ଭୁବନେଶ୍ୱରରେ ଉତ୍କଳ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଏହି ଶିବିର ହୋଇଥିଲା। ଓଡିଶା ସେବା ଗ୍ରୁପ ତରଫରୁ ଶିବିର ଆୟୋଜନ କରାଯାଇଥିଲା। ସଭାପତି ଜିତେନ୍ଦ୍ର କୁମାର ନାଥଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ହୋଇଥିଲା। ରକ୍ତଦାନ ଶିବିରରେ ମୋଟ 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁତ ଲୋକ ଆସି ରକ୍ତଦାନ କରିଥିଲେ। ଏଥିରେ ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରହ୍ଲାଦ ସିଂ, ପ୍ରକାଶ ରଥ, ରୁଦ୍ରନାରାୟଣ ସାମନ୍ତରାୟ, ଦେବାଶିଷ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ଏକ ମହତ୍ କାମ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଓଡିଶା ସେବା ଗ୍ରୁପର ଏଭଳି ମହତ୍ କାମକୁ ସମସ୍ତେ ପ୍ରଶଂସା କରିଥିଲେ। Bureau report, BVM TV.